ବାବୁ, କୁଆଡ଼େ ଚାଲିଲୁ?
ବୋଉ ମନ ଦୁଃଖ।
କୁଆଡ଼େ ଚାଲିଲୁ?
ନିଦ ଲାଗିଲାଣି। ଯାଉଛୁ କପିଳାସ, ଜୋରନ୍ଦା।
ତ ଆଜି ଆମେ ବାହାରିଲୁ ସେକେଣ୍ଡ ଟ୍ରିପ୍ ଆମର, ଜୋରନ୍ଦା ଯାଉଛୁ, କପିଳାସ ଯାଉଛୁ। କପିଳାସ ଜୋରନ୍ଦା ଦୁଇଟା ଯାକ ତୀର୍ଥସ୍ଥାନକୁ ଆମେ ଯାଇକି ଦର୍ଶନ କରିକି ଆସିବୁ। ଘରୁ ବାହାରିଲୁଣି। ସେ ବସିକି ସିରିଏଲ ଦେଖୁଛି।
ହଁ, ସିରିଏଲ ଦେଖିଲେ।
ତ ବୋଉକୁ ନିଦ ଲାଗିଲାଣି।
ଆଉ କେତେ କିଲୋମିଟର ଅଛି କି କପିଳାସରୁ ଆଗକୁ ନା ଜୋରନ୍ଦା?
ଆଉ
ଜୋରନ୍ଦା ରାଇଟ୍ ପଡ଼ିବ ଇଆଡ଼େ।
ଜୋରନ୍ଦା ଇଆଡ଼େ ଅଛି।
ତ ଚାଲନ୍ତୁ ଦେଖିବା କପିଳାସ ଆଉ ବୁଲିବା ଜୋରନ୍ଦା, ଭଗବାନଙ୍କ ଦର୍ଶନ କରିବା ଆଉ ଟ୍ରିପ୍ କମ୍ପ୍ଲିଟ୍ କରିବା।
କଣ ଏଇଟା ଆମର ସେକେଣ୍ଡ ଟ୍ରିପ୍ ନା?
ହଁ।
ଘଟଗାଁ ପରେ।
ହଁ, ସେକେଣ୍ଡ ଟ୍ରିପ୍।
ବାବା ଡ୍ରାଇଭିଂ କରୁଛନ୍ତି ସକାଳୁ।
ବୋଉ ପୁରା ଟାୟାର୍ଡ ହେଇଗଲେଣି ଯାଉ ଯାଉ, ଆସୁ ଆସୁ ଆଉ ଏନର୍ଜି ନଥିବ।
ଜଷ୍ଟ ବାହାରିଛୁ, ସିଏ ତା ହାତରେ ଧରିଛି ଲେମ୍ବୁ, ରୁମାଲ, ପାଣି ବୋତଲ।
ହେଲା।
ତ ଆମେ ପହଞ୍ଚିଗଲୁ କପିଳାସର ମେନ୍ ଗେଟ୍ ସାମ୍ନାକୁ।
ଗେଟ୍ରୁ ପୁଣି ଭିତରୁ ଛାଡ଼ିବେ କି ନାହିଁ? ସେଠି ଗୋଟେ ଜାଗା ହେଇଛି।
ତ ଏବେ ଏଠି କପିଳାସରେ ଟୋଲ୍ ସିଷ୍ଟମ୍ ହେଇଯାଇଛି। ଗେଟ୍ ଯିଏ ଏଣ୍ଟ୍ରି କରିବେ ସେ 50 ରୁପିଜ୍ ଦେଇକି ଏଣ୍ଟ୍ରି କରିବେ। ତାପରେ ଗାଡ଼ି ରଖିବେ, ରଖିଲା ପରେ ତାଙ୍କର ପର୍ସନାଲ୍ ଗାଡ଼ି ଅଛି, ସେଇ ଗାଡ଼ିରେ ମନ୍ଦିର ଉପରକୁ ଉଠିବେ। ସିଏ ନେଉଛନ୍ତି 60 ରୁପିଜ୍ ପର୍ ହେଡ଼୍। ଦେଖନ୍ତୁ, ବହୁତ ଭିଡ଼ ଅଛି, ପାର୍କିଂ ପୁରା ଜାମ୍, ଗାଡ଼ି ବହୁତ ଦୂରରୁ ଲାଗିଛି।
ଲୋକ ରୋଷେଇ କରିକି ଖାଉଛନ୍ତି ଜିନିଷ ସବୁ।
ଲୋକ ପିକନିକ୍ ଆସିଛନ୍ତି ଆଉ ବହୁତ ବହୁତ ଭିଡ଼ ପିକନିକ୍ ପାଇଁ, ଖାଲି ବୋଲେରୋ।
ଏତେ ଭିଡ଼ ଆଜି କହୁଛି।
ପୂର୍ଣ୍ଣିମା ନୁହଁ, ଏବେ ପିକନିକ ଟାଇମଟାରେ ଭିଡ଼ ହୁଏ।
ଏଠି ଆହୁରି ବହେ ବାଟ ଚାଲିବାକୁ ପଡ଼ିବ।
ବଢିଆ ଏଥିରେ ଚାଲିଲେ ଏକ୍ସରସାଇଜ।
ତ ଆମେ କପିଳାସ ଆସିଛୁ, ବହୁତ ହି ଭିଡ଼, ପୁରା ଖତରନାକ ଭିଡ଼, ଗାଡ଼ି ଲାଗିଛି ବହୁତ ବାଟରୁ। ବୋଉ ଚାଲି ପାରୁନି, ବୋଉ ଆଉ ପିଙ୍କି ପଛରେ ଆସୁଛନ୍ତି।
ଆମେ ଆଣିଛୁ।
ତ ପ୍ରଥମ ଥର ପାଇଁ ଆମେ କପିଳାସରେ ଦେଖିଲୁ ଏତେ ଭିଡ଼।
ଲାଇଫରେ ମୋର ଫାର୍ଷ୍ଟ ଟାଇମ ଏମିତି ଦେଖୁଛି।
କଣ କହିଲ?
ଆଉ ମୁଁ କହିଲି ଲାଇଫରେ ଫାର୍ଷ୍ଟ ଟାଇମ ଦେଖୁଛି ଏତିକି ଭିଡ, ମୋ ଜୀବନରେ କେବେ ଦେଖିନଥିଲି କପିଳାସ।
କପିଳାସରେ କେବେ ବି ଏତେ ଭିଡ଼ ଦେଖିନି। ବହୁତ ଥର ଆସିଛୁ କପିଳାସ, ବଟ୍ ଏଟା ଫାର୍ଷ୍ଟ ଟାଇମ୍ ଏତେ ଭିଡ଼, ଏତେ ଦୂରରୁ।
ନା ମ, ମୁଁ ଥରିଏ।
ଆମେ ପୁରା ବାଇକ୍ ନେଇକି ଆସିଥିଲୁ, ପୁରା ବାଇକ୍ ନେଇକି ପୁରା ଉପରକୁ ଯାଇଥିଲୁ ନା। ଥରେ ବାପା, ବୋଉ ଆଉ ପୁଅ ଆଉ ମୁଁ ମୋ ବିଫୋର ମ୍ୟାରେଜ, ବାହାଘର ପୂର୍ବରୁ ଆସିଥିଲୁ, ବାଇକ୍ ନେଇକି ପୁରା ମନ୍ଦିର ଉପରକୁ ଉଠିଥିଲୁ। ଆଉ ନହେଲେ
ବାଇକ୍ ବାଲାଙ୍କୁ ଛାଡୁଛନ୍ତି ବୋଧେ।
ହଁ, ବାଇକ୍ ବାଲା ଯାଉଛନ୍ତି, ବଟ୍ ତାଙ୍କର ବି କୋଉଠି ଗୋଟେ ପାର୍କିଂ ଥିବ, ହେଲା କି?
ଅଧା ରାସ୍ତାରେ।
ହଁ, ନହେଲେ ଗାଡ଼ି ଏତେ ପାର୍କିଂ ସେଠି ନାହିଁ ନା ଉପରେ, ମନ୍ଦିର ଉପରେ।
ତା ମାନେ ତାଙ୍କୁ ବି ଛାଡୁନଥିବେ ହେଲା।
ହଁ।
ତା ମାନେ ତାଙ୍କୁ ବି ଛାଡୁନଥିବେ, ଏଇ ସାଇଡରେ ହିଁ କୋଉଠି ଥିବ ବାଇକ୍ ଟା ପାର୍କିଂ, କାରଣ ଲୋକ ତ ଚାଲାକ ହେଇଯାଇଥିବେ ନା, ସେ କଣ ଏତେ ମୂର୍ଖ ହେଇଛନ୍ତି?
ହଁ। ହଁ।
ଏ ଶଳା ପଇସା ଦେଲ 50 ଟଙ୍କା। ଚାଲିବା କଣ? କାଇଁ ଗାଡି କାଇଁ?
ତ ତ ଏବେ ଆମେ ୱେଟ୍ କରିଛୁ ଟିକେଟ୍ କାଟି ଦେଇକି। ଏଠି ଗାଡ଼ି ସିଷ୍ଟମ୍ ଅଛି, ତଳୁ ଗାଡ଼ି ବୋଲେରୋ ଲାଗିଛି, ସେ ବୋଲେରୋରେ ସମସ୍ତେ ଯିବେ ଯେଉଁମାନେ ଟିକେଟ୍ କରିଦେବେ। ତ ଆମେ 5 ଜଣ ଅଛୁ, ବଟ୍ 10ଟା ଟିକେଟ୍ କମ୍ପଲସରି କରିବା ପାଇଁ ପଡ଼ିବ, କାରଣ 10ଟା ଟିକେଟ୍ ନହେଲେ ଗାଡ଼ି ଯିବନି।
ବହୁତ ଟାଇମ ୱେଟ୍ କରିବା।
ତ ଆମେ 10ଟା ଟିକେଟ୍ କରିଥିଲୁ। ଅନଫର୍ଚୁନେଟଲି ସେ ଟାଇମ୍ରେ 2 ଜଣ ମଉସା ମାଉସୀ ଛିଡ଼ା ହେଇଥିଲେ, ସେ କହିଲେ ଆମକୁ 2ଟା ଟିକେଟ୍ ଦିଅ। ମୁଁ କହିଲି ଆମ ସାଙ୍ଗରେ ପଳେଇ ଆସିବ ଆଉ। ତ ହଁ, ଆଉ 2 ଜଣ ଅଛନ୍ତି, ଟୋଟାଲ୍ 2 ଜଣ 2 ଜଣ 4 ଜଣ ହେଇଗଲେ।
ଓହୋ, ତାହେଲେ ଆମର 10ଟା ତ ହେଇନି, ହେଲେ ବି 7।
ମଉସା ମାଉସୀ 2 ଜଣ 2 ଜଣ 4 ଜଣ ଯିବେ, ଆମେ 5 9ଟା, ଆମର ଗୋଟେ ଟିକେଟ୍ ଆଭେଲେବଲ୍ ରହିଲା ଆଉ ହେଲା।
ତାହେଲେ ତ 9ଟା।
ତ ଆମେ ଅପେକ୍ଷା କରିଛୁ, ଗାଡ଼ି ଆସୁଛି।
କେତେବେଳେ ଆସିବ କିଛି ଠିକ ନାହିଁ।
ତ ଏମିତି ଗୋଟେ ଗାଡ଼ିରେ ଯାଉଛନ୍ତି 10 ଜଣ ପୁରା ଭିଡ଼େଇକି ଟାଇଟ୍ରେ। ତ ଫାଇନାଲି ଆସିଛୁ ମାନେ ଦର୍ଶନ କରିକି ହିଁ ଯିବା। ବହୁତ କହୁଥିଲା।
ମତେ ଲାଗୁନି ଦର୍ଶନ ହେଲା ଭଳିଆ ଏତେ ଭିଡରେ।
ହଁ, ବହୁତ ହିଁ ଭିଡ଼, ବହୁତ ଥକିଗଲାଣି ପୁରା।
ଏଇନେ ପହଞ୍ଚିବି ସାଙ୍ଗେ ସାଙ୍ଗେ।
ଟିକେଟ୍ ହେଇସାରିଲାଣି। ତ ଏବେ ଆମେ ଅପେକ୍ଷା କରିଛୁ ବସ୍ ଆସୁ, ସରି ବୋଲେରୋ ଆସୁ, ତାପରେ ଯିବା ଆଉ। ତ ଆମେ ଯେଉଁ ଟିକେଟ୍ କାଟିଥିଲୁ, ଆମ ସାଙ୍ଗରେ 2 ଜଣ ଟିକେଟ୍ କାଟିଥିଲେ, ସେ ମଉସା ମାଉସୀ, ସେ ମଉସା ତାଙ୍କ ୱାଇଫକୁ ମାନେ ମାଉସୀକୁ ହଜେଇ ଦେଇଛନ୍ତି। ତ ଆମେ ଗୋଟେ ଗାଡ଼ିରେ ନା 9 ଜଣ ଯିବୁ ଏବେ। ଆମେ ରେଡ଼ି ହେଇଗଲୁଣି, ଆଉ 2 ଜଣ ଖାଲି ଆସିଥିଲେ ଯିବୁ ଆଉ।
କୋଉଠୁ ଖୋଜିବେ ଏଇନା ମାଉସୀକୁ?
27।
ତ ଫାଇନାଲି ମାଉସୀ ଆସିଗଲେ, ଆମ ଗାଡ଼ି ଛାଡ଼ିଲା, ଏବେ ଆମେ ଆଗେଇଲୁ, ମନ୍ଦିର ଉପରକୁ ଯାଉଛୁ।
ହଁ, ଏଡ଼େ ଅଳିଆ ବୁଢ଼ା କଣ?
ହଁ,
ଚାଲିଗଲେ 5 କିଲୋମିଟର ନା?
ପାଞ୍ଚ ପାଞ୍ଚ। ମୋର ଯାହା ଗୋଟେ ଗାଡ଼ିର କାଟି କଥା, ତିନିଟା ଗାଡ଼ି କାଟି ଦେଇ ବଇଛ।
ଏଇଟା ଭାଇନା, ଏଇଟା କେତେ ଟାଇମ୍ ପାଇଁ ଏଇ ସବୁ ଜିନିଷ ଚାଲିଛି? ଆଗରୁ ତ ନଥିଲା।
ସକାଳ, ନାଇଁ ନାଇଁ, ଏଇ ସକାଳ ଠାରୁ ସନ୍ଧ୍ୟା ଆସିବ ଟିକେ କାମ ଆଉ କାମ ଦବନି। 6 ସମୟରେ ଆସିବୁ, ଘଣ୍ଟାଟେ ରହିବୁ, ନେଇକି ଯିବୁ ଫାଙ୍କା ଟାଇମ୍ରେ।
ଆଚ୍ଛା, ଆଜି ରବିବାର ବୋଲି ଭିଡ଼।
ନାଇଁ, ଜୋରନ୍ଦା ଯାତ୍ରା ଭିଡ଼, ଜୋରନ୍ଦା ଯାତ୍ରା।
ଆଚ୍ଛା,
ଯାତ୍ରା ଘରେ ଏମିତି କରାଯାଏ।
ନହେଲେ ତ ଆଗରୁ ଗାଡ଼ି ଛାଡ଼ୁଥିଲେ ଉପରକୁ।
ହଁ, ଯାତ୍ରାରେ ଛଡ଼ା ହବନି। ଉପରେ ଜାଗା ଅଛି କି? ବାହାର ଗାଡ଼ି ବାଁ ଡାହାଣ ଚଲେଇବେ, ଜାମ୍ କରିବେ, ଆମ ବେପାର କରିପାରିବୁନି ଆଉ।
ଆଚ୍ଛା ଆଚ୍ଛା ଆଚ୍ଛା
ଲୋକ ବି ମନ୍ଦିର ଦେଖିପାରିବେନି, ଜାମ୍ ଲୋକ ଯାଇପାରିବେନି।
ଆଚ୍ଛା ଆଚ୍ଛା ତ ସେଥିପାଇଁ ଏବେ ଗାଡ଼ି ସିଷ୍ଟମ କରିଦିଆଯାଇଛି ଆଉ ନା?
ନାଇଁ, ଆଗରୁ ତ ଗାଡ଼ି ଅଛି। ନୂଆ ବର୍ଷକୁ ପୋଲିସ ବାଲା ଆମେ ତଳେ ସବୁ ବନ୍ଦ କଲୁ।
ଆଚ୍ଛା,
କାହାର କଟକ, କାହାର ଭୁବନେଶ୍ୱର, କାହାର ଅନୁଗୁଳ, ସବୁ କାର ବାଲା ବୋଲେରୋ ଆଇଲେ, ମାନେ ଛାଡ଼ିଦେଲୁ।
ହଁ ହଁ,
ଆଇଲେ 12ଟାରୁ ଦିନ 4ଟା ଯାକେ 2 ଲାଇନ୍ ଗାଡ଼ି ଗଲା, ଗାଡ଼ି ବଢ଼ିଲେନି।
ଆଗରୁ ଲୋକ ଯାଇ।
ଦୋକାନ ଅଛି ନା ପାଣି ଅଛି? ମୁଁ କହିଲି ଆପଣଙ୍କ ଛୁଆ ଆପଣଙ୍କ କୋଳରେ ହିଁ ମରିଯିବ। ସକାଳେ କିଏ ମାନିଲନି।
ଆଚ୍ଛା,
ଦୋକାନରେ ପାଣି ଅଛି ଗଲ, 4 ଘଣ୍ଟା ଜାମ୍ ହେଲା।
ହୁଁ ହୁଁ, ଆଚ୍ଛା ଆଚ୍ଛା
ପୋଲିସ କଲେକ୍ଟର ସବୁ ଫାଇନାଲରେ ବାହାରେ ଛାଡ଼ି ନେବୁ।
ଆଚ୍ଛା ଆଚ୍ଛା, ହଁ ପା,
ନିଜେ ମରିଯିବେ। କିଏ କାର ଇଞ୍ଚ କିଏ ବୋଲେରୋ ଇଞ୍ଚ ଆଣି, କିଏ ମୋଡ଼ିଲାଣି, ଜାମ୍ ହେଇଯିବ ରାସ୍ତା।
ହଁ, ଆଚ୍ଛା ଆଚ୍ଛା। ତ ଭାଇ କହିଦେଲେ ଡିଟେଲ୍ସଟା କ'ଣ ଅସୁବିଧା ହେଇଥିଲା ଆଉ କାହିଁକି ଏଇ ସବୁ ପ୍ରୋଭିଜନ କରାହେଇଛି। ତ ସେଥିପାଇଁ ଗାଡ଼ି ସିଷ୍ଟମ କରାହେଇଛି, ଟିକେଟ୍ ସିଷ୍ଟମ କରାହେଇଛି ଲୋକଙ୍କ ସୁବିଧା ପାଇଁ। ତ ଆପଣ ବି ଯଦି ଆସିବେ ସେମିତି ଭାବିକି ଆସନ୍ତୁନି କି ଆମେ ଗାଡ଼ି ନେଇକି ଉପରକୁ ଯିବା। ତ ବାଇକ୍ ଛଡ଼ା ହେଉଛି ନା?
ବାଇକ୍ ବାଲା ଯାଉଛନ୍ତି।
ବାଇକ୍ ଛଡ଼ା ହଉଛି।
ଆଚ୍ଛା, ଭାଇ କହିବା କଥା କି ଜୋରନ୍ଦା ଯାତ୍ରା ଏବେ ଭିଡ଼, ସେଥିପାଇଁ।
2-3 ଦିନ ବାହାର ଗାଡ଼ି ବନ୍ଦ।
ହଁ, କହିଲେ ବା। 5 କିଲୋମିଟର ଏବେ ଆମେ ଉପରକୁ ଉଠିବା, ପୁରା ଏ ପାହାଡ଼ ଉପରକୁ ଉଠୁଛେ। ତ ଫାଇନାଲି ବହୁତ ଜାମ୍ ଅଛି, ଆମେ ମନ୍ଦିର ପାଖକୁ ପହଞ୍ଚି ଗଲୁ।
ଓହ୍ଲେଇ ପଡ଼ ମାଙ୍କର, ଓହ୍ଲେଇ ପଡ଼।
ଏଇଠୁ ଓହ୍ଲେଇ ପଡ଼ିବା।
ହଁ, ଏଇଟା ମନ୍ଦିରଟା ଆଉ।
ସେଇପଟେ ଚାଲ। ଆଉ ସେଇପଟେ ଭଲ।
ଦିଅ ଭୋଗ ପୁରା ଲୁଚେଇକି ରଖ, ମାଙ୍କଡ଼ ନେଇଯିବ। ପୁରା କାନ୍ଦି ଲୁଚେଇ ଦିଅ।
ପହଞ୍ଚିଗଲେ।
ମାନେ ଏତେ ଇଏ ଅଛନ୍ତି,
ତ ଆମେ ଫାଇନାଲି ଆସିଗଲେ,
ହଁ, ଏତେ ବାଟରୁ ଓହ୍ଲେଇ ଦଉଛନ୍ତି, ଆଉ କେତେ ବାଟ ମ?
ମନ୍ଦିର ପାଖକୁ ପହଞ୍ଚିଗଲେ। ଭୟଙ୍କର ଭିଡ଼ କପିଳାସରେ। କେମିତି ଲାଗୁଛି?
ଚାଲି ହଉନି। ଆମେ ଯଦି ସେପଟୁ ଆସିଥାନ୍ତେ କଣ କରିଥାନ୍ତେ?
ଚାଲି ହଉନି? ଶୁଭୁନି?
ଆମେ ଯଦି ସେଇ ସାଇଡ ଚାଲିକି ଆସିଥାନ୍ତେ, ସମସ୍ତେ ମତେ ଶୁଣୁଛନ୍ତି।
ଚାଲ, ଏଠି ବା ମନ୍ଦିରକୁ ଦର୍ଶନ ପାଇଁ ଲାଇନ୍ ଲାଗିଛି ପୁରା ହାଫ କିଲୋମିଟର ପୂର୍ବରୁ। ମତେ ଲାଗୁନି ଆଜି ଆମର ଦର୍ଶନ ହେଇପାରିଲା ଭଳିଆ। ନଡ଼ିଆ ଗଛ ଗୁଡ଼ା ଦେଖ କେତେ ବଢ଼ିଆ ଦେଖାଯାଉଛି ନା?
ହୁଁ।
ତ ଏପଟେ ଆମେ ପଳେଇ ଆସିଲୁ, ସେପଟେ ଲାଇନ୍ ଛାଡ଼ି ଦେଇକି। ଏପଟେ ବି ବଢ଼ିଆ ଅଛି ଦେଖନ୍ତୁ।
ଆପଣମାନେ ଦେଖିପାରୁଥିବେ ମନ୍ଦିର କେତେ ଭିଡ଼ ଅଛି। ଆଉ ମତେ ଲାଗୁଛି ଆଜି ଆମର ଦର୍ଶନ ହେଇପାରିବନି।
ଆଜି କୋଉଠି ଦର୍ଶନ କରିବ? ଆଜି ମାନେ ଶିବରାତ୍ରି ଭଳିଆ ଭିଡ଼, ଲୋକ ପୁରା ଲାଇନରେ ଆସୁଛନ୍ତି ହାଫ କିଲୋମିଟରରୁ। ଆଉ କୋଉଠି ଦର୍ଶନ କରିବ? ଆଉ କେବେ ଆସିବା, ପୁରା ଭଲସେ ଦର୍ଶନ କରିକି ଠାକୁରଙ୍କୁ ଯିବା। ଆଜି ଏଇଠୁ ମୁଣ୍ଡିଆ ମାରିଦେଇକି ପଳେଇବା। ଆଉ
ମୁଁ କେବେ ଭାବିନଥିଲି ଏତିକି ଭିଡ଼ ହେଇଥିବ ବୋଲି।
ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛି ଶିବରାତ୍ରି ଭଳିଆ ଭିଡ଼ ପୁରା ମାନେ ମନ୍ଦିରରେ।
ମୋର ବି ଫାଷ୍ଟ ଟାଇମ୍। ଆମେ ଦର୍ଶନ କରିକି ଆସି ସାରିଲୁ। ଏବେ ଇଏ ଯାଉଛନ୍ତି ଦର୍ଶନ କରିବେ। ଆମକୁ ଆମେ ଆଗରେ ଗଲୁ, ସିଏ ଗଲେନି ଆମ ସହିତ। ଏବେ ଯାଉଛନ୍ତି ଦର୍ଶନ କରିକି ଆସିବେ।
ତ ଦର୍ଶନ କଲ କି ପୁରା ଠାକୁରଙ୍କୁ ଯାଇକି?
ଦିଟା ହିଁ। ନା, ପାଖକୁ ଯାଇନୁ, ଆମେ ସେପଟୁ ଆଗରୁ।
ହଁ, ମୁଁ ତ ସେଇ କଥା କହୁଛି, ପାଖକୁ ଯାଇକି ଦର୍ଶନ କରି ହବନି, ସେଥିପାଇଁ ବାହାରୁ ହିଁ ଦର୍ଶନ କରିକି ପଳେଇ ଆସିଲେ। କାରଣ
ଆମେ ଯାଇଛୁ ଭିତରକୁ, ମାନେ ପୁରା ପାଖକୁ ନାଇଁ।
ଏଇଠି ଦେଖା ଟିକେ।
ହଁ, ସେ ନଡିଆ ଗଳିଲା, ସେ ନଡିଆ କେହି ଖାଉନାହାନ୍ତି।
ଅନ୍ୟ ଦିନ ହେଲେ କିଭଳି ଆରାମରେ ଖାଆନ୍ତେ।
ହାଇ କରିଦେଲୁ ବେଟା।
ଖାଇ କରିବ ସିଏ।
ତ ଆମେ ଏତେ ଉପରକୁ ଉଠିକି ଆସିଛେ।
ପାହାଡ କେତେ ଦେଖୁନ।
ହଁ ବା।
ମୁଁ ସେ ସାଇଡ ରୁ ଟିକେ ଅନେଇଥିଲି ତଳକୁ, ମତେ ଡର ଲାଗିଲା ଗାଡିରେ ଆସିଲା ବେଳେ।
ଏଠି ବସ ବୋଉ, ଏଠି ବସ, ବସ।
ଗାଲୁଆଟା ଆଇଲା। ଗଳା ଆଡେ ଦେବ, ଆଡେ ପଛ ଆଡେ ଆଇଲାନି।
ବୋଉ ହାଇ କରୁଛି ମାଙ୍କଡକୁ। ଛୁଁନା ତାକୁ, ଛୁଇଁବୁ ନା।
ତାକୁ କିଛି କର ନାହିଁ, ତୁ ଚୁପଚାପ ବସତା, ସେ କିଛି କହିବନି। ତା ସାଙ୍ଗରେ ଲାଗନା।
ଦର୍ଶନ କଲ ବୋଉ? ବୋଉ ହେରିକା ପୁରା ମୁଣ୍ଡରେ ମାରି ଦେଇଛନ୍ତି ପୁରା ଶିବଙ୍କର।
ମୁଁ ଲଗେଇ ଦେଇଛି।
ଭିତରକୁ ଯାଇ ହେଲା ନାହିଁ, ସେଇଠି ଗଲୁ ସାମ୍ନାକୁ ଆଉ।
ଏତେ ଭିଡ଼ ଅଛି, ଦର୍ଶନ ଆଜି କରିହବନି ଆମେ।
ନା, ଯିଏ ଚାଲିକି ଲାଇନ କରିକି ଯୋଉ ଆସୁଛନ୍ତି ନା, ତା ସିଏ ପୁରା ପାଖରେ ଦର୍ଶନ କରିକି ଆସୁଛନ୍ତି।
ହଁ, ତ ଲାଇନ ବହୁତ ଭିଡ଼ ଅଛି, ସେଥିପାଇଁ
ରାସ୍ତାରେ ଅଛି ନା।
ତ ଆମେ ନେକ୍ସଟ ଟାଇମ୍ କେତେବେଳେ ଆସିଲେ ଟିକେ ଜଲ୍ଦି ଆସିବା।
ଆମକୁ ପଚାରିଲେ ଯଦି ଭୁବନ ଫୁବନ କହିବ ହେଲେ 100 ଲେଖା ପଇସା ନେବେ ହେଲା, ଆଉ ଯଦି ଗନ୍ଧିଆ ଲୋକ କହିବ 100।
ବହୁତ ଭିଡ଼ ଲାଗିଛି। ତ ଆମେ ଯିବା ଏବେ କୋଉଠି ଯାଇକି ଲଞ୍ଚ କରିବା। ଗୋଟେ ହେଲାଣି, ତାପରେ ଯାଇକି ଦର୍ଶନ କରିବା। ଚାଲ।
ଏଠି ପାଣି ବାହାରୁଛି ନା, ଟ୍ୟାପ ପାଣିଟା ଏଟା।
ହୁଁ।
ଏଇଟା ପାହାଚ ପଟେ ଯିବା।
କ'ଣ କରିବୁ?
ନାଇଁ, ଏଇଟା ନାହିଁ।
ତ ଏବେ ବାପାଙ୍କୁ ଭୋକ ଲାଗିଲା, ସିଏ ଏଇଟା ଅରୁଆ ଅନ୍ନ ଖାଉଛନ୍ତି।
ବୋଉ ଠିଆ ହେଇଛନ୍ତି।
ବୋଉ ବି ଅରୁଆ ଅନ୍ନ ଖାଇବ। ଆମେ ଦହିବରା ଖାଇବା, ଆମେ ଅପେକ୍ଷା କରିଛୁ, ଆମେ ବି ଖାଲି ଖାଇନୁ।
ଚନ୍ଦନ ମାରେ। ବୋଉ କହିଲି ମାରିବା ପାଇଁ, ସେ କେତେ ସୁନ୍ଦର। ନା, ମୋର ଚନ୍ଦନ ହାତ ଅଛି, ମୁଁ ଖାଇବି।
ବାହାରିଲୁ ଏବେ ଚାଲି ଚାଲି, ଗାଡ଼ି ଅଛି କୋଉଠି? ଭୟଙ୍କର ଖରା। ବୋଉ କହିଲାଣି ଚାଲି ଚାଲି ଗଲେ ବି ଶୀଘ୍ର ପହଞ୍ଚିଯିବା। ଶୁଭୁନି?
ଚାଲିକି ଉଠି ପାରିଥାନ୍ତା ଆଉ
ଦହିବରା ନା? ବାସ୍, ଦେଇଦିଅନ୍ତୁ। ଆମର ଗୋଟେ, ଦୁଇଟା, ତିନିଟା, ଚାରିଟା, ଚାରିଟା କରିଦିଅନ୍ତୁ। ଆଉ ଖାଲି ବରା ହବ?
ଖାଲି ବରା ପକେଇବା।
ପଡ଼ିନି।
ଗାଡ଼ି ରଖିବ ଗାଡ଼ି ଛାଡ଼ିବେ ନାହିଁ ଭିତରକୁ।
ତ ବର୍ତ୍ତମାନ ଦହିବରା ଖିଆ ହବ।
କି ଗଜା?
ତାହେଲେ ପାଣି ଶୁଖି ଯାଇଛି ପୁରା ନା କଣ? ଚିପୁଡ଼ିକି ରଖା, ଚିପୁଡ଼ିକି ରଖା ହେଇଛି ଏଠି ବୋଧେ ନା? ଚାରିଟା। ବାପା ଖାଇବେ ନାଇଁ କି? ଖାଇଦଉନ ଗୋଟେ। ଚାରିଟା ଆମର, ଚାରିଟା, ଗୋଟେ ଖାଲି ବରା।
ଚାରିଟା କରିଦେବ, ଖାଲି ବରା ଦିଟା ପକେଇଦବ। ନାଇଁ, ବୋଉ ପାଇଁ।
ଖାଲି ବରା ଖାଇବ।
ଚାରିଟା ବନା, ଚାରିଟା ବନେଇବ।
ସୋ ସ୍ୟାଡ୍ ଫର୍ ଟୁଡେ। ଆଜି ଦର୍ଶନ ବି ହେଇପାରିଲାନି ଠାକୁରଙ୍କର। ତାପରେ ଜୋରନ୍ଦା ଯିବା କଥା ଆମର ପ୍ଲାନିଂ ଥିଲା, ବଟ୍ ମେନ୍ ପ୍ଲାନିଂ ଥିଲା ଜୋରନ୍ଦା ଯିବା କଥା। ବୋଉ କହିଥିଲା, ମୁଁ ବି ଜୋରନ୍ଦା କେବେ ଦେଖିନଥିଲି ନା, ତ ଭାବୁଥିଲି ଯାଇଥାନ୍ତି। ବୋଉ କହିଲା ଜୋରନ୍ଦା ଯିବା ବୋଲି, ବାହାରିଲୁ। ବଟ୍ କପିଳାସ ଫାଷ୍ଟ ଦେଖି ଦେଖି ଜୋରନ୍ଦା ଯାଇଥାନ୍ତୁ ଭାବୁଥିଲୁ, କିନ୍ତୁ କପିଳାସରେ ହିଁ ଆମର ଟାଇମ୍ ହେଇଗଲା 2:30। ତାପରେ ଏବେ ଆଉ ପେସେନ୍ସ ନାହିଁ ମାନେ ଜୋରନ୍ଦା ଯିବା ପାଇଁ।
ଖାଇସାରିଲୁଣି ପୁଣି ନା ଆମେ।
ହଁ।
ଖାଇସାରିଲୁଣି, ଆଉ ଏବେ କଣ?
ଆଉ ଗୋଟେ କେବେ ଆସିବା ଆମେ, ସ୍ପେଶାଲି ଜୋରନ୍ଦା ମନ୍ଦିରକୁ ଯିବା, ଦର୍ଶନ କରିବା।
ଆଜି ବହୁତ ଭିଡ଼ ଅଛି, ଯାତ୍ରା ହଉଛି।
କପିଳାସରେ ତ ଦର୍ଶନ ହେଇପାରିଲାନି, କିନ୍ତୁ ଆମେ ଆସିଛୁ କପିଳାସ ପାଖରେ ବଢ଼ିଆ ଜାଗାଟେ ଅଛି, ପାହାଡ଼ ଉପରେ ପ୍ରଭୁଙ୍କର ସ୍ଥାପନା ଅଛି, ମୂର୍ତ୍ତି ଅଛି, ଦର୍ଶନ କରିଦେବା।
ନବଗ୍ରହ ଦେଖ, ନବଗ୍ରହ, ନବଗ୍ରହ।
ହେଇଗଲା ଦର୍ଶନ, ହେଇଗଲା ଦର୍ଶନ।